ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଯୋଜନା ଓ ବାଲୁଙ୍ଗା ମହାବିଦ୍ୟାଳୟର ଆନୁକୂଲ୍ୟରେ ଗତ ଜାନୁଆରୀ ମାସ 3 ତାରିଖରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶୀତକାଳୀନ ଶିବିର ବାଲୁଙ୍ଗା ମହାବିଦ୍ୟାଳୟ ସଭାଗୃହରେ ଆୟୋଜିତ ସଭା ଓ ଆଲୋଚନା ମାଧ୍ୟମରେ ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ହୋଇଥିବା ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ ସଭାପତିତ୍ୱ କରିଥିବା ସମୟରେ ଯୁକ୍ତ 2 ଅଧ୍ୟକ୍ଷା ଡକ୍ଟର ଜୟନ୍ତୀ ସାମଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶାର ସୁପ୍ରସିଦ୍ଧ ସମାଜସେବୀ ତଥା ଜାତୀୟ ଯୁବ ପ୍ରକଳ୍ପର ଟ୍ରଷ୍ଟି ବୋର୍ଡ ସଭ୍ୟ ଶ୍ରୀ ମଧୁସୂଦନ ଦାସ, ଓଡ଼ିଶା ପୁନର୍ଗଠନ ସଂଘର ସମ୍ପାଦକ ମାନସ କୁମାର ଦାସ ଓ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ନନ୍ଦ ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନୂତନ ଓଡ଼ିଶା ଓ ଭାରତ ଗଠନ ନିମନ୍ତେ ଯୁବ ସମାଜ ସଂକଳ୍ପ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏହି ସ୍ୱତନ୍ତ୍ର ଶିବିରରେ ବିଭିନ୍ନ ଦିବସରେ ପୋଷ୍ୟ ଗ୍ରାମ ଓ ଗୋପବନ୍ଧୁ କଲୋନୀ, ଶାନ୍ତିନଗର ଉପକୂଳରେ ସଫେଇ ଅଭିଯାନ, ସାକ୍ଷରତା ସର୍ଭେ, ସଡ଼କ ସୁରକ୍ଷା, ଗାନ୍ଧୀବାଦର ପ୍ରାସଙ୍ଗିକତା ଆଦି ମହତ୍ତ୍ୱ ସମ୍ପର୍କିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ କୌଶଳ ଅର୍ଜନ କରିବାରେ ସମର୍ଥବାନ ହୋଇଥିଲେ। ବିଭିନ୍ନ ଦିବସରେ ସମ୍ବଳ ଅଧିକାରୀ ରୂପେ ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ, ହିମାଂଶୁ କୁମାର ଦାସ, ଅଧ୍ୟାପକ ପ୍ରବୀଣ କୁମାର ଜେନା, ବାଣପୁର ଗ୍ରାମୀଣ ମହାବିଦ୍ୟାଳୟର ଅଧ୍ୟାପକ ମନୋଜ କୁମାର ମହାପାତ୍ର, ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟସ୍ତରୀୟ ସମ୍ପାଦକ ଶ୍ରୀ ସୋମ ସଂଗ୍ରାମ କେଶରୀ ସାମନ୍ତରାୟ, ଏନ୍ସିସି ଅଫିସର ଡକ୍ଟର ଅକ୍ଷୟ କୁମାର ମିଶ୍ର ପ୍ରମୁଖ ସ୍ୱେଚ୍ଛାସେବୀଙ୍କ ଗହଣରେ ନିଜର ଅଭିଜ୍ଞତା ପ୍ରକାଶ କରିବା ସହ ଯୁବ ମାନବ ପ୍ରାଣକୁ ଉଦ୍ଦୀପିତ କରିଥିଲେ। ଏହି ଶିବିରରେ ଜାତୀୟ ସେବା ଯୋଜନାର ଜିଲ୍ଲା ମୁଖ୍ୟ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଜୟଶ୍ରୀ ବାଳା ମଲ୍ଲିକ ଓ ସିୱାଇଏସ୍ଡିର ସମ୍ପାଦକ ଶ୍ରୀ ଜିତେନ୍ଦ୍ର କୁମାର ସୁନ୍ଦର ରାୟ, ଜାତୀୟ ସେବା ଯୋଜନାର ଆଞ୍ଚଳିକ କାର୍ଯ୍ୟାଳୟର ଯୁବ ଅଧିକାରୀ ଶ୍ରୀ ଅଜିତ କୁମାର, ମଳୟରଞ୍ଜନ ତ୍ରିପାଠୀ ଓ ନିଖିଳ ପାଣିଗ୍ରାହୀ ପ୍ରମୁଖ ଅଧିକାରୀଗଣ ପରିଦର୍ଶନରେ ଆସି ସ୍ୱେଚ୍ଛାସେବୀ କାର୍ଯ୍ୟାବଳୀ ଓ ଶୃଙ୍ଖଳାକୁ ବେଶ୍ ପ୍ରଶଂସା କରିଥିଲେ। ଏହି ଉଦ୍ଯାପନୀ ସମାରୋହରେ ବିଭିନ୍ନ ଦିବସରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ନିଜର ଉତ୍କର୍ଷତା ନିମନ୍ତେ ସ୍ୱେଚ୍ଛାସେବୀ ଆଲୋକ କୁମାର ବେହେରା, ସଂଗ୍ରାମ କେଶରୀ ବେହେରା, ରଶ୍ମିରେଖା ବେହେରା, ସଞ୍ଚିତା ନାୟକ, ସୋନାଲି ଜାଲି, ଶୁଭସ୍ମିତା ମହାରଣା, ରାଜସ୍ମିତା ଦାସ, ସନ୍ତୋଷ କୁମାର ବାରିକ, କାର୍ତ୍ତିକେଶ୍ୱର ଜେନା, ବିଚିତ୍ର ପରିଡ଼ା ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଏବଂ ଶିବିରକୁ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଓ ରୀନା ରାଉତ।
ଆମର 3 ତାରିଖରୁ ଆରମ୍ଭ ହୋଇଯାଇଥିଲା NSS winter special camp. ମୁଁ ହେଲି ଏଇ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ। ଆଜି ଶେଷ ହୋଇଛି ଆମର ଏଇ ଉଦ୍ଯାପନୀ କ୍ୟାମ୍ପ। ଏଥିରେ ସୁନ୍ଦର ପ୍ରୋଜେକ୍ଟ ଆମର NSS programme officer ମାନେ ନେଇଥିଲେ। ତନ୍ମଧ୍ୟରୁ ଗୋଟେ ଥିଲା ଟବାକୋ ଫ୍ରି, ଯେଉଁଟାକି ବର୍ତ୍ତମାନ ପରାୟଣ ଭାବରେ ଗ୍ରାସ କରିଛି ଆମର ମାନବ ସଭ୍ୟତାକୁ। ସେଇଥିରେ କେମିତି ଆମେ ଟବାକୋ ଫ୍ରି କରିବା ଏବଂ ଟବାକୋ ଫ୍ରି ହେଲେ କ୍ୟାନ୍ସର ବି ଫ୍ରି ହେଇଯିବ। ତେଣୁ ଆସନ୍ତୁ, ଏଇ NSS ଭଲେଣ୍ଟିୟରମାନଙ୍କ ଥ୍ରୁରେ ଏବଂ ଏଇ ବାଲୁଗାଁ ମହାବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆସନ୍ତୁ ଟବାକୋ ମୁକ୍ତ କରିବା, କ୍ୟାନ୍ସର ଫ୍ରି କରିବା, ଯାହାଫଳରେ ଆମର କୌଣସି ପ୍ରକାର ବ୍ୟାଧି ଆମକୁ ଗ୍ରାସ କରିବ ନାହିଁ। ଏହା ଆମର ମାନସିକତା। ଏହି ମାନସିକ ସଚେତନତା ସବୁ ପ୍ରକାରର ଆମର ଏଇଠି କ୍ୟାମ୍ପରେ ପରିଲକ୍ଷିତ ହୋଇଛି ଏବଂ ପ୍ରତ୍ୟେକ ପିଲା ଏଠି ଟବାକୋ ଫ୍ରି ଉପରେ ସଚେତନ ଅଛନ୍ତି ଏବଂ ଏହି ବାର୍ତ୍ତା ସମଗ୍ର ବାଲୁଗାଁ ମହାବିଦ୍ୟାଳୟ ନୁହଁ, ବାଲୁଗାଁ ଅଞ୍ଚଳ ନୁହଁ, ଓଡ଼ିଶାକୁ ତଥା ଭାରତବର୍ଷରେ ଏଇଟା ପ୍ରଚାରିତ ହେଉ, ଏତିକି ମୋର କାମନା ତଥା ଶୁଭ ଶୁଭେଚ୍ଛା।
ପରିଚୟ ହେଉଛି, ମୁଁ ସଂଗ୍ରାମ କେଶରୀ ବେହେରା, ବାଲୁଗାଁ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ର ଅଟେ। ଏଥିରେ ଜଡ଼ିତ ହେଲେ ଆମର ପର୍ସନାଲିଟିର ଡେଭଲପମେଣ୍ଟ ହେବ, ମାନେ ଆମେ କିଛି ଜିନିଷ ଶିଖିପାରିନଥିବା ଘରେ, ଏଇଠି ରହିଲେ ଆମ ଭିତରେ କୋଅପରେସନ୍ ହେବ, କୋଅର୍ଡ଼ିନେସନ୍ ହେବ, ଯାହାଦ୍ୱାରା କି ଆମେ ଏଭ୍ରି ଯେକୌଣସି ଭବିଷ୍ୟତରେ ଯେକୌଣସି ଫିଲ୍ଡ ଗଲେ ପରଫେକ୍ଟଲି କାମକୁ ମ୍ୟାନେଜମେଣ୍ଟ କରିପାରିବା।
NSS କ୍ୟାମ୍ପରେ?
ଆମ ଏନ୍ଏସ୍ଏସ୍ରେ ଫାଷ୍ଟ ହେଉଛି ଆମ କଲେଜର କ୍ୟାମ୍ପସକୁ କ୍ଲିନନେସ୍ କରାଯାଇଛି। ପାଖରେ ଅଛି ଚିଲିକା ହ୍ରଦ, ତ ସେଭ୍ ବାର୍ଡ଼ ସେଭ୍ ଚିଲିକାର କାର୍ଯ୍ୟକ୍ରମ କରାଯାଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ପରିବେଶ ପ୍ରଦୂଷଣକୁ ମୁକ୍ତ କରିପାରିବାର କ୍ୟାମ୍ପ ହେଇଛି, ତମାଖୁ ମୁକ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ସ୍ୱଇଚ୍ଛାରେ ରକ୍ତଦାନ ଦେବାର ଶିବିର ମଧ୍ୟ କାର୍ଯ୍ୟ, ଅନେକ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ ଆମର କରାଯାଉଛି। ଏଇଟା ଆମର ଏନ୍ଏସ୍ଏସ୍ର ଆମର ଦୀର୍ଘ 3 6 ଦିନ ଧରି କ୍ୟାମ୍ପ ଚାଲୁ ଆସୁଥିଲା। ତା 3 ତାରିଖ ଠାରୁ ଆଜି ହେଉଛି 8 ତାରିଖ ପର୍ଯ୍ୟନ୍ତ ଏହି କ୍ୟାମ୍ପ ପରିଚାଳନା କରାଯାଇଥିଲା। ଏହି କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଯେ କଲେଜର ପିଲାମାନେ କଲେଜଠୁ କମ୍ୟୁନିଟିକି ଯାଇପାରିବେ ଏବଂ ନିଜ ପର୍ସନାଲିଟିର ଡେଭଲପମେଣ୍ଟ କିପରି କରିପାରିବେ, ସେ ବିଷୟରେ ଜାଣିବା ନିମନ୍ତେ ଏହି କ୍ୟାମ୍ପ କରାଯାଇଥିଲା।
ସିଂ। ମୁଁ ବାଲୁଗାଁ କଲେଜର +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ।
ମାଧ୍ୟମରେ।
ଫାଷ୍ଟ ମୁଁ ତ ଆଗରୁ ଜାଣିନଥିଲି NSS programme କ'ଣ। ସାର୍ ଆମକୁ କହିଲେ କି NSSରେ ଭାଗ ନିଅ, କିଛି ତ ଜାଣିପାରିବ, ଆଗରୁ ଯଦି ଜାଣିନ କିଛି ଜାଣିବ। ତ ଭାଗ ନେବା ପରେ ଆମେ କେତେ ସାରା ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲା ଆଉ ସବୁ ମାନେ ପ୍ରାୟ ଘରକୁ ଯାଇକି ସେମାନଙ୍କର କ'ଣ ଅସୁବିଧା ସବୁକୁ ଆମେ ପଚାରିକି ବୁଝିଥିଲୁ। ଏବଂ ଏସବୁ ମାନେ NSS ନେବା ପରେ ପରେ ଆମ ଭିତରେ ଥିବା ଯାହା ବି କ୍ୱାଲିଟି ସବୁକିଛି ମାନେ ଚେଞ୍ଜ ହେଇଛି, ପ୍ଲସ୍ ଡେଭଲପ୍ ବି ହେଇଛି। ଯେମିତିକି ଆମର ପର୍ସନାଲିଟିରେ ଡେଭଲପ୍ ହେଇଛି, ଆମର ସ୍କିଲ୍ସରେ ଡେଭଲପ୍ ହେଇଛି, ଏସବୁ ଆମର ଡେଭଲପ୍ ହେଇଛି। NSS ମାଧ୍ୟମରେ ଆମେ ଏହା କହୁଛୁ କି ମାନେ ଆଗକୁ ଯେମିତି କିଛି ଅସୁବିଧା ନ ହୁଏ। ଆଜିର ଟପିକ୍ ଥିଲା ତମ୍ବାକୁ ବିଷୟରେ ଆଉ ବ୍ଲଡ଼ ଡୋନେସନ୍ ଏସବୁ ବିଷୟରେ। ତ ମାନେ ଆମର ଯେଉଁ ଆଗ ସମାଜକୁ ଆମେ ଏମିତି ଦେଖିବାକୁ ଚାହୁଁଛୁ କି ସମସ୍ତେ ଗୋଟେ ସୁସ୍ଥ ଶରୀର ଯେମିତି ମେଣ୍ଟେନ୍ କରିବେ। ତମ୍ବାକୁ ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତଙ୍କର କ୍ୟାନ୍ସର କିଛି ନା କିଛି ତ ଦେହ ଖରାପ ହେଉଛି, ତ ଆମେ ତାକୁ ଦୂରେଇକି ଗୋଟେ ସୁସ୍ଥ ଜୀବନଯାପନ କରିବା।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।